ଜଗନ୍ନାଥ। ବର୍ତ୍ତମାନ ଆଜି ନୂଆ ଏକ ବ୍ଲଗ୍ ହେଲା। ଘରେ ଟୋଟାଲ ମାନେ ଆମର ବର୍ଷା 2 ଦିନ ହେବ ହେଉଛି, ଜୋରସୋର ବର୍ଷା, ଘରୁ ବାହାରି ହେଉନି। ଆଉ ସ୍କୁଲରେ ଘରେ ପଠେଇଲେ ପୁଅର ଅଣ୍ଡା ମିଳୁଛି, ସ୍କୁଲକୁ ଆଇଛି ଅଣ୍ଡା ନେବାକୁ। ଆଉ ବର୍ଷାଟା କେମିତି ହେଉଛି, ସ୍କୁଲରେ ଠିଆ ହେଇଯାଇଛି, ଯାଇପାରୁନି। ଦେଖନ୍ତୁ, ଅଣ୍ଡାଟା ନେଇକି ଯିବି। ବର୍ଷା କେତେ ସେ ହେଉଛି ଦେଖନ୍ତୁ। ବର୍ଷା ଏତେ ସେ ହେଉଛି, ଯାଇ ହେଉନି। ସାଇକେଲ ଆସିଥିଲି, ବର୍ଷା। ଆମ ସ୍କୁଲଟା ବର୍ତ୍ତମାନ ୟୁପି ସ୍କୁଲ। ଏ ସ୍କୁଲ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି। ସେ ସ୍କୁଲ ସେକର ସାଇଡ଼। ବର୍ଷା ଜୋରସୋର। ବର୍ଷା ଟୋଟାଲ ସକାଳୁ ରାତିଠାରୁ ଲାଗିଛି ଯେ ବର୍ଷା ଏପର୍ଯ୍ୟନ୍ତ କମୁନି। ସେଇଥିରେ ପଳେଇ ଯାଇଛି ସାଇକେଲରେ ଛତା ନେଇକି, ପୁଣି ଯିବାକୁ ପଡ଼ିବ, ଘରକୁ ଯିବି। ତାପରେ ଘରେ କେମିତି ସବୁ ଘର ଆମ ଟୋଟାଲ ଘର ଗାଁ ଟୋଟାଲ ଆମର ପୁରା ମାଟିରେ କାଦୁଅରେ ଘରୁ ବାହାରି ହେଉନି। ଚାଲ, ସେଇ ଦୃଶ୍ୟ ବି ଦେଖେଇଦେବି, ଚାଲ। ବର୍ଷା ହେଉଥିଲା ବୋଲି ସ୍କୁଲରେ କିଛି ଭିଡ଼ିଓ କରିପାରିଲିନି। ତଥାପି ବର୍ଷା ହେଉଛି, ଆସିକି ମୁଁ ଆମ ରାସ୍ତା ପାଖରେ ଠିଆ ହେଇଛି। କଂକ୍ରିଟ୍ ଯେଉଁ ଯାକେ ଆମ ଘରକୁ ତ କଂକ୍ରିଟ୍ ଯାଇନାହିଁ, ତା ଅଳ୍ପ ବାଟ ଯାଇଛି ସେଠୁ। ଆଉ କାଦୁଅ ଟୋଟାଲ ଯେ ଆମ ଘର ଯାଇ ହେଉନି। ସେ ଭିଡ଼ିଓ ଦୃଶ୍ୟ ବି ଦେଖେଇ ଦେଉଛି। ତଳି ବିଲ ପୁରା ତଳି ହେଇଗଲାଣି ଓପାରିବାକୁ, ପାଣି ବି ଠିକ୍ ଠାକ୍ ଅଛି। ବର୍ଷା ଯେଉଁ ହେଉଛି କଣ୍ଟିନ୍ୟୁ, ପୁରା ତଳି ବି ଓପରା ବି ହେଇଗଲାଣି। ରୁଆପୋତା ଜୋରସୋର ଚାଲିଛି। ବର୍ଷା ବି ଟୋଟାଲ ଘରୁ ବାହାରି ହେଉନି। ଏବେ ଜଷ୍ଟ କମିଛି ବର୍ଷା ଟିକେ। ବର୍ଷା ଝିପି ଝିପି ତଥାପି ପକାଉଛି। ମୁଁ ଛତା ମାରି ଠିଆ ହେଇଛି। ଏଇଠୁ ଆମର କଂକ୍ରିଟ୍ ଇଆଡ଼କୁ ଆଉ ରାସ୍ତା ନାହିଁ। ମାନେ ରାସ୍ତା କ'ଣ, କଂକ୍ରିଟ୍ ହେଇନି, କାଦୁଅରେ ଭାରି ଯିବାକୁ ଅସୁବିଧା ହେଉଛି। ସେଥିପାଇଁ ଘରକୁ ଟୋଟାଲ ବାହାରିବାକୁ ଅସୁବିଧା ହେଉଛି। ମୁଁ କହିଲି ଆଜି ଟିକେ ବ୍ଲଗ୍ଟା କରିଦେବି। ଦେଖନ୍ତୁ, ଆଉ ରାସ୍ତାଟା ଆମର କଦର୍ଯ୍ୟ ପୁରା ଟୋଟାଲ। ଗାଡ଼ି ବି ବାହାରି ହେଉନି, ଚାଲିକି ଆସିଲେ ବି କାଦୁଅ ପୁରା ଦେହ ସାରା ଟୋଟାଲ ଲାଗିଯାଉଛି। ଦେଖନ୍ତୁ, ଆପଣଙ୍କ ଏରିଆରେ ମାନେ ଘର ପାଖରୁ ଘରୁ ରାସ୍ତା ଯାକେ, ଘର ଯାଏଁ, ରୋଡ଼ ଯାକେ କାହାର କାଦୁଅ ରାସ୍ତା ହେଇନି, କମେଣ୍ଟ ମାଧ୍ୟମରେ କହିବେ ଭାଇ। ଆମର ଟୋଟାଲ ତ ପୁରା କାଦୁଅ ରାସ୍ତା ପୁରା ଭାଇ, ରାସ୍ତା ହେଇନି, ଘର ଯାକେ ଯାଇନି, ଚାଲିଛି ପ୍ରୋସେସିଂ ହେବ। ଆଉ ପୁରା କାଦୁଅ, ଏଇଠୁ ପୁରା ଯିବାକୁ ଭାରି ଅସୁବିଧା। ତ ଦୃଶ୍ୟ ଦାଣ୍ଡ ଘର ଦେଖ, ପୁରା ବର୍ଷା ହେଇଯାଇଛି, ଯାଇ ହେଉନି। ଗାଁର ଦୃଶ୍ୟ ଦେଖନ୍ତୁ, ବର୍ଷା ଜୋରସୋର ହେଉଛି, ମାଟି ପୁରା ଓଦା ହେଇକି ପାଣି ପୁରା ବହୁଛି। ଟୋଟାଲ ଘରୁ ବାହାରି ହେଉନି। ଏତେ ବେଶୀ ବର୍ଷା ପକାଉଛି, ମାନେ କ୍ୟାମେରାରେ ଦେଖାଯାଉନି ଯଦିଓ ବର୍ଷାଟା ମାନେ ପକାଇବା ଦୃଶ୍ୟ, କିନ୍ତୁ ବର୍ଷା ଜୋରସୋର ହେଉଛି। ବର୍ଷାଟା ହେଉଛି ନା ତଳେ ଦେଖନ୍ତୁ ମାଟିର ଦୃଶ୍ୟ। ବର୍ଷା ଜୋରସୋର। ବ୍ଲଗ୍ଟା ବହୁତ ଦିନ ହେଇନଥିଲା, ସ୍କୁଲରୁ ତିନ୍ତିକି ଆସିଲି। ତାପରେ ଘରର ଦୃଶ୍ୟଟା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇନା ବର୍ତ୍ତମାନ ବଡ଼ବାପାଙ୍କର ଛାତ ଉପରେ ଠିଆ ହେଇଛି। ଆମ ଗୋବରୀ ଟୋଟାଲ ପାଣି ଉଠିଯାଇଛି। ମାନେ ବର୍ଷା ହେଉଥିଲା, ମାନେ ଏମିତି ବର୍ଷା ହେଉଥିଲା, ପାଣି ହେଉନଥିଲା, ଝୁପୁର ଝୁପୁର ହେଉଥିଲା। ଏମିତି ବର୍ଷା ହେଲା ଯେ 2 ଦିନ କଣ୍ଟିନ୍ୟୁ ବର୍ଷା ହେଉଛି, ବର୍ଷାରେ ଟୋଟାଲ ପାଣି ବିଲକୁ ଉଠି ପଳେଇ ଯାଇଛି ଆମ ଗୋବରୀ ଘର ପାଖକୁ। ଦେଖନ୍ତୁ ଦୃଶ୍ୟଟା ଦେଖନ୍ତୁ, ଜୁମ୍ କରିଦେଉଛି। ପୁରା ପାଣି ପୁରା ବିଲରେ ପୁରା ଫୁଲ୍, ଗୋବରୀ ପାଣି ଉଠିଯାଇଛି। ଆମର ହବନି ହବନି, ଯେତେବେଳେ ହବ ପୁରା ବଦଳ ହେଇଛି। ଦେଖନ୍ତୁ, ଛାତ ଉପରେ ଅଛି, ଛାତ ଉପରେ ଦୃଶ୍ୟ। ବର୍ଷା ଛାଡ଼ିଯିବ ଏଇନା, ପାଗ ଟିକେ ଭଲ ଦେଖାଉଛି, ଖରା ବି ଟିକେ ପକେଇଲାଣି। ଚାଲ ଟିକେ କ୍ଲବ୍ ଘର ଆଡ଼େ ବୁଲି ଆସିବା। ଆମ ସୈତାନ ସବୁ କ'ଣ କରୁଛନ୍ତି ଟିକେ ଦେଖିବା, ବୁଲିବା। ସୈତାନ ସବୁ କ'ଣ କରୁଛନ୍ତି, ତାଙ୍କ ସାଙ୍ଗେ ଟିକେ ମସ୍ତି କରିବା। ବର୍ତ୍ତମାନ ଆମେ ଆସିକି କ୍ଲବ୍ରେ ଆସି ଆମ ଠାକୁର ଆସି ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଏଠି ଆସି ଆମେ ଠିଆ ହେଇଛୁ, ଆଉ କ'ଣ କରିବା? ଆଉ ଜ୍ଞାନ ବାବୁ, ମୁଁ ଆଉ କେହି ନାହାନ୍ତି। ସବୁ ବର୍ଷା ପାଗରେ ଘରେ ଖାଇ ପିଇକି ଶୋଇଛନ୍ତି। ଆମେ ଟିକେ ପଳେଇ ଆଇଛୁ, 4ଟା ବେଳ ହେଲାଣି, ଆଉ ଭଲ ଲାଗୁନି ଘରେ ବସିବି, କେତେ ବସିବୁ? ବର୍ଷା ପ୍ରବଳ ହେଉଥିଲା, ଆପଣଙ୍କୁ ଦେଖେଇଛି। ଯାଇଥିଲି ସ୍କୁଲକୁ ଅଣ୍ଡା ଆଣିବାକୁ, ଦେଖିଥିଲି, ଦେଖେଇ ଦେଇଥିଲି ଆପଣଙ୍କୁ। ଜାଣିଥିବ ବର୍ଷା ହେଉଛି, ଆଉ ପୁରା ତିତି ପଳେଇଲି। ଘରେ କହିଲେ ଯାଅ ଆଉ ନେଇକି ଆସ। ମୁଁ ପଳେଇଲି। ଭିଡ଼ିଓଟା କରିଥିଲି, ଭିଡ଼ିଓ ଭଲ ନା ବ୍ଲଗ୍ଟା ବହୁତ ଦିନ ହେଇନଥିଲା ନା, ସେଥିପାଇଁ ଆଜି ଟିକେ ଭାବିଲି କରିବା ବ୍ଲଗ୍ଟା। ବର୍ଷା ହେଉଥିଲା, ସେଥିପାଇଁ ଦୃଶ୍ୟ ଦେଖେଇ ଦେଇଥିଲି, ବ୍ଲଗ୍ଟା କରିଦେଇଛୁ। ଭିଡ଼ିଓ ଯଦି ଭଲ ଲାଗୁଥିବ।
ଅଣ୍ଡା ମିଳୁଛି?
ଅଣ୍ଡା ଆଜି ମିଳିଲା ବା ଅଙ୍ଗନବାଡ଼ି ଅଣ୍ଡା କହିଲେ ଦେଇଥିଲେ। ହଁ, ମାନେ ଠାକୁର ମୂଳ ଆସିଗଲୁ, ଆମ କ୍ଲବ୍ ପାଖକୁ ପଳେଇ ଆଇଲୁ। ଲାଇଟ୍ଟା କ'ଣ ଜଳୁଛି କ୍ଲବ୍। ଏ ଠାକୁରାଣୀଙ୍କ ଦୃଶ୍ୟ ପୁରା ପଡ଼ିଆଟା ଦେଖନ୍ତୁ, ଦୃଶ୍ୟଟା ଟିକେ ଦେଖନ୍ତୁ। ବର୍ଷା ଛାଡ଼ିଯିବାର ଦୃଶ୍ୟ। ଆସି ସମୟ ଆସି ବର୍ତ୍ତମାନ 4ଟା ହେଇଗଲାଣି, କିନ୍ତୁ ବର୍ଷା ଛାଡ଼ି ଯାଇଛି। ଯେତିକି ବର୍ଷା ହେଇଛି 2 ଦିନ ଟୋଟାଲ୍ ଆମର ଅଧା ପାଣି ପଳିଯାଇଛି, ଗୋବରୀ ପାଣି ଉଠି ପଳିଯାଇଛି। ଏ ଆମର ସୈତାନ ସବୁ ବ୍ୟସ୍ତରେ ଅଛନ୍ତି, କେହି ନାହାନ୍ତି। ଆମର ଗୋଟାଏ ସୈତାନ ଜ୍ଞାନ ବାବୁକୁ ଧରିକି ଆସିଲୁ ଟିକେ ବୁଲିବାକୁ। ବିଲରେ ଦେଖ ପାଣି ତ ମୁଁ ଆପଣଙ୍କୁ ଦେଖାଉଥିଲି ସେତେବେଳେ, ଛାତ ଉପରେ ଠିଆ ହେଇକି ପାଣିଟା ଦେଖାଉଥିଲି। ଏବେ ଦେଖନ୍ତୁ, ମାନେ ତ ସେ ଜଣାପଡ଼ୁନି, ପାଣି ଜୋରସୋର ହେଇଯାଇଛି, ଅଧା ପାଣି। ଏଇଠି ଆସି ଆମେ ଖଟି କରୁ। ବର୍ଷା ଛାଡ଼ି ଯାଇଛି, କେହି ନାହାନ୍ତି।
ଆମ ଭିଡ଼ିଓ ଏତେ ଲେଟ୍ ହେଉଛି, ଆସିବାକୁ ପଡ଼ିପାରୁନି ଭିଡ଼ିଓ ବରାବର, କାହିଁକି?
ଛୁଆ ରହିନାହାନ୍ତି, ବ୍ଲଗ୍ କରିପାରୁନାହାନ୍ତି, ସବୁ ନିଜ ନିଜ କାମରେ।
ନିଜ ନିଜ ବ୍ୟସ୍ତରେ ରହୁଛନ୍ତି, ଟିକେ ଭିଡ଼ିଓ ଟିକେ ଆସିପାରୁନି। ତଥାପି ଏଥର ଆସିଗଲାଣି, ପୂଜା ଫୂଜା ଆସିଲାଣି, ଟିକେ ଭଲସେ ବ୍ଲଗ୍ ହେବ। ଆଉ ବର୍ଷା ତ ଜୋରସୋର ହେଉଛି, ମଝିରେ ମଝିରେ ଟିକେ ବ୍ଲଗ୍ କରିବୁ ଏଥର ଭାବୁଛୁ। ଟିକେ ବ୍ଲଗ୍ କରିପାରୁନୁ, ଟାଇମ୍ ଟେବୁଲ୍ ରହୁନି, ଆଉ ସମସ୍ତେ କାମରେ ବ୍ୟସ୍ତ ରହିଯାଉଛନ୍ତି। ଆମର ନାଳ ପାଣି ଆଇଛି ନା ଏ ବର୍ଷା ପାଣି, ମୁଁ ବି ଜାଣିପାରୁନି, କନଫ୍ୟୁଜ୍ରେ ଅଛି। ବର୍ଷା ପାଣି ନା ନାଳ ପାଣି ଛଡ଼ା ହେଇନି। ନାଳ ପାଣି ଆସିଥିଲେ ତ କାମ ଲାଗିଯାନ୍ତା। କାମ ତଥାପି ପାଣି ହେଇଯାଇଛି, ଯେତିକି କାମ ରୁଆପୋତା ପାଇଁ ହେଇଗଲା ନା ନାଇଁ, କିନ୍ତୁ ଆ ପରେ ନ ହେବା ଦରକାର, ନହେଲେ ଏକାଥରେ ଘର ଦୁଆର ମୋର ପାଣି ହେଇଯିବ। ଗାଡ଼ିଆରେ ପାଣି ଆସୁ ନ ଆସୁ ମାଛ କଙ୍କଡ଼ା ଧରିବା ପାଇଁ ଠିଆ ହେଇଗଲା ପୋଜିସନ୍। ମାଛ କଙ୍କଡ଼ା ଧରିବା ପାଇଁ ଠିଆ ହେଇଯାଉଛନ୍ତି। ପାଣି ଗାଡ଼ିଆରେ ଉଠିଗଲା, ଉଠୁ ଉଠୁ ମାଛ କଙ୍କଡ଼ା ଧରିବେ। ମାଛ କେଇଟା ଧରି ସାରିଲୁ? କଉ ଧରି ସାରିଲାଣି। ଦେଖିପାରୁଛନ୍ତି, ଏ ବର୍ଷା ହେଉଥିଲା ବୋଲି ଏ ଛେଳିଟା ଟୋଟାଲ ଘରେ ରହିଥିଲା, କିଛି ଖାଇବାକୁ ପାଉନଥିଲା, ଖାଉନଥିଲା। ବର୍ଷା ଯେମିତି ଛାଡ଼ିଛି, ଘାସ ଖାଉଛି, ପୁରା ଆସିକି ଚରୁଛି। ଆକୁ ପ୍ରବଳ ଭୋକ। ଆମେ ତଳି ବିଲ କେତେ ସୁନ୍ଦର ଲାଗୁଛି, ତଳି ହେଇଗଲାଣି ପୁରା, ପାଣି ବି ଅଛି, ମସ୍ତ ପୁରା ସୁନ୍ଦର ଲାଗୁଛି, ସୁନ୍ଦର ଦୃଶ୍ୟ। ସେକରେ ଟିକେ ବର୍ଷା ଉଠେଇଛି ବୋଲି ଭଲ ଦେଖାଯାଉନି ଯଦିଓ, ତଥାପି ବଢ଼ିଆ ଲାଗୁଛି ଦେଖ। ଛୁଆ ସବୁ ମାଛ ଧରିବା ପାଇଁ ବ୍ୟସ୍ତ ହେଇଯାଇଛନ୍ତି ଟୋଟାଲ। ଦେଖ, ଲାଇନ୍ ହେଇକି ସବୁ ଧରୁଛନ୍ତି ମାଛ, ପାଣିକି ଅନଉଛନ୍ତି, ମାଛ ବାହାରିଲେ ଧରିବେ। ସବୁ ପୁରା ରୋଡ଼ରେ ଧରିଛନ୍ତି, ଗାଡ଼ିଆରେ ପାଣି ଉଠି ଯାଇଛି, ସେ ମାଛ ଧରୁଛନ୍ତି। ମାଛ ବାହାରିଛି, ସେ ଧରୁଛି, ଦେଖ। ଜଣିଏ ମାଛ ଧରୁଛି, 7 ଜଣ ଖଣ୍ଡେ ଠିଆ ହେଇଛନ୍ତି, ଦେଖୁଛନ୍ତି। ଏ କ'ଣ ବାହାରିଲା? କ'ଣ ମାଗୁର? ମାଗୁର ଯାଇ ପଳେଇ ଯାଇଛି, ଏତେ କମ୍ ପାଣିରେ ଉଠି ପଳେଇ ଯାଇଛି। କ'ଣ ବାହାରିଲା? କ'ଣ ମାଛ? କ'ଣ ମାଗୁର? ମାନେ ଆର ବର୍ଷ ଏଇଠି ପ୍ରବଳ ମାଛ ଧରା ହେଇଥିଲା ନା? ଧରା ହେଇନଥିଲା ମାଛ ପ୍ରବଳ, ଏ ଗାଡ଼ିଆରେ ଉଠି ଯାଇଥିଲା। ମୁନା ନା ପାଣି ଢାଳି ଯିବ? ହଁ।
ଠାକୁର ବରାଦ।
ଦୀପୁନା, ତମେ ଯିବାର ଅଛି?
ପାଣି ଢାଳିବାକୁ ଯିବା।
ଯିବା? କେବେ ଯିବ? ଏ ଲାଷ୍ଟ ପାଳି ଯିବ?
ଯିବା, ଏ ଲାଷ୍ଟ ପାଳି ଯିବା।
ହଉ, ଯାହା ହଉ। ଏବେ ମଝିରେ ତ ମଳ ମାସ 2ଟା ସପ୍ତାହ ପଡ଼ିଗଲା ନା କ'ଣ? ତାପରେ ଆଉ ଏଇନା ରୁଆପୋତା କାମ ସବୁ ଚାଲିଲାଣି ସବୁ?
ଠାକୁରଙ୍କ ପାଳିଲେ ଆମେ ଯିବା, ପାଣି ଢାଳିକି ଆସିବା। ଆଉ ଆମେ 8 10 ଜଣ।
କେତେ ଜଣ ଯାଉଛ ସବୁ? ନନ୍ଦୀ ଆମର କଦଳୀ ପତ୍ର ଛେଳିକି ଦଉଛି ଖାଇବାକୁ।
ନନ୍ଦୀ ବି ଖାଉଛି ନେ।
ହେ ଛେଳିକି ଦଉଛି ଖାଇବାକୁ। ଏଇ ବର୍ଷାରେ ଏଇନା ଘାସ ଫାସ ବିଲକୁ ଯାଇପାରୁନାହାନ୍ତି ନା, ସବୁ ପତ୍ର ଛିଣ୍ଡେଇକି ଆଣି ଛେଳିକି ଦଉଛି ଖାଇବାକୁ। ଯାହା ଖାଉଁ ତ ଖାଉଁ ତ ଖାଉଁ ତ ଆମର ଦଉଛି, ମାନେ ଛେଳିକି ଦଉଛି ଖାଇବାକୁ। ଭରା ଭରା ସବୁଜ ପୁରା କଲର ଦୃଶ୍ୟ। ରୋଡ଼ ଉପରେ ପଳେଇ ଆଇଛି। ସକାଳେ ଦେଖାଉଥିଲି ଭିଡ଼ିଓରେ ଯେଉଁ ବର୍ଷା ଯେଉଁଠି ଠିଆ ହେଇଥିଲେ ସେଇଠି ସେକରେ ବି ସେଇଠି ଠିଆ ହେଇକି ମାଛ ଦେଖୁଛନ୍ତି। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।